ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଆମର ଭଣଜାର ବାହାଘର ରବିବାର ହେଇଥିଲା, ତ ଶୁକ୍ରବାର ଆଜି ହେଉଛି ଆମର ମାଛ ଶାଗ। ଆଉ ସକାଳୁ ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ଆଜି ସବୁ ଚୁଲି ଯାକ ମାଜିଛି, ସଫା କରିଦେଉଛି। ଏପଟେ ବାସନ ସବୁ ପଡ଼ିଛି, ସବୁ ସଫା କରି କାମ ତ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଜି ମାଛ ଶାଗରେ ନୂଆ ବୋଉ ତ କ'ଣ କ'ଣ କେମିତି ରୋଷେଇ କରୁଛନ୍ତି, କ'ଣ କ'ଣ ହେଉଛି, ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖିବି। ଆର ସକାଳୁ ଉଠୁଛି, କାନ୍ଦ ଆରମ୍ଭ ହେଲା। ତା ଆକୁ ଶୋଇଥିଲେ ହେଲେ ଉଠେଇ ତା ପୁଣି ନେବେ। ସାତଟା ଭାଇ ଭଉଣୀ। ଇଏ ବଉଳି ଗାଈ, ବଉଳି ବାଛୁରୀ। କାନ୍ଦୁରା ଦେଖିଲୁ? ଆରେ ଆରେ ଆରେ, ସେ କେମିତି ମୁହଁ କରୁଛି ଦେଖ କାନ୍ଦୁରା।
ବୋଲେ ତା ଅଜା ଦେଖାଯାଉନାହାନ୍ତି।
ଏ ଫୁଲେଇଟା ଫୁଲେଇଟା।
ନାଇଁ, ବାହାରେ ଖରା।
ଶାଗ, ଛତୁ, କାକୁଡ଼ି,
ବାପାକୁ କହିବ ଏଯାକ ଚୁଭେଇକି ଖାଲି କରିଦେଲେ।
ବାଇଗଣ, ଟମାଟୋ,
ବାହାର କାଢିଦେଲେ। କେମିତି ଗନ୍ଧୁଛି ଏ ଫ୍ରିଜଟା ଗୋଟେ।
ଅଦା, ଲଙ୍କା, ଧନିଆ ପତ୍ର,
ଏବେ ଏ ରଖିଦେଲେ ହବ।
ଭେର୍ସୁଙ୍ଗା ପତ୍ର। ଏ ଧନିଆ ପତ୍ର ବିଡ଼ା କେତେ?
20 ଟଙ୍କା ତିନିଟା ଦେଲା।
ଏଡ଼ି ଏଡ଼ି 10 ଟଙ୍କାକୁ।
ଏବେ ତ ଭଲ ହେଇଛି।
ନାଇଁ, ଓରା କ'ଣ ସାନ ସାଇଜ, ସାନ କରିଦେଇଛି।
ଏଠି ମହଙ୍ଗା।
ଏବେ ମହଙ୍ଗା ଏଠି ରାୟଗଡ଼ାରେ ସବୁ।
ଇଏ ହେଉଛି ମାଛ ପକାଇବାର ଅଛି ପୁରା ଏମିତି ହେଲା।
ଚାବିଟା ତ ଜୁଇଁ ପଳେଇଲେ କି?
ଗଲେ।
ଆରେ, ଆମର ସେ ଗୋଦରେଜର ଚାବି ଯାକ ଦେଖ।
ଗୋଳା ଗୋଳି କରିକି ରଖିଦେବା। ହଁ, ସେତିକି ଥାଉ, ସେ ରିଫାଇନ୍ ପଡ଼ୁଛି। ଧୋଇକି ସଫା କରିଦେଲି। ହଳଦୀ ପକେଇ ଦେଉଛି, କିଛି ଲୁଣ ପକାଉଛି। ଦେଖନ୍ତୁ, ଏଇଟା ତ କଞ୍ଜେଷ୍ଟେଡ଼ ହେଇଯାଉଛି, ସେଥିପାଇଁ ଆଇରେ ଅଜା ଦେଉଛି। ଦେଖନ୍ତୁ, ଏଇଟା କିଛି ଟାଇମ୍ ଛାଡ଼ି ଦେଉଛି। ଆସିଲା ଏ କାନ୍ଦୁରା ପାଇଁ ଚକୋଲେଟ୍ ଆଉ କୁରକୁରି। ଏଇଟା କ୍ଷୀର, ଦହି, ଆହୁରି ଏକ୍ସଟ୍ରା କୁରକୁରି, ଲେସ୍। ଦେଖନ୍ତୁ, ଶାଗ ତ ଧୋଇଦେଲି, ପାଣିଟା ଛାଡ଼ିଲା ପରେ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ଏପଟେ ବତୁରେଇ ଦେଉଛି କ୍ଷୀରି ଚାଉଳ।
घर का अंदर आओ।
ଫୁଲ ଗୁଡ଼ା ସେ ଢାଳ ଭିତରେ ପକେଇଲନି। ହଁ, ଆସ।
ସେ ଚନ୍ଦନ ଇଏଟା ଆଣ। स्वास्तिक का इधर बना, इधर ओम बना।
ପାଣି ଟିକେ ପକେଇଲ କି? ହଁ।
ଥଣ୍ଡା ଅଛି ନାଇଁ, ଥଣ୍ଡା ଅଛି ଟିକେ।
उधर स्वास्तिक बना, नहीं तो और थोड़ा दे।
ନାଇଁ, ହେଇଛି। ଛୁଉନ ପାଣିରେ।
ମୁଁ ତୋଳିଛି।
ସେ ପାଣି ସବୁ ବାଜିବ ତାଙ୍କୁ। ଟୋଟାଲ ଛୁଉନ, ତ ମମି ନେଇ ଖାଉନାହିଁ। ଏଇଟା ଲଗେଇଲ, ଏଇଟା ଲଗେଇଲ କି?
ये बीच में। हाँ, दबा दबा, हाँ ठीक। अब खीर बनाओ पहले, हाँ।
थोड़ा सा ना।
ହଁ।
ଚିଙ୍ଗମ ଢୋକିଦେଲା କହୁଛି।
ହଁ।
ସେ ଲଲିପପ୍ ଭିତରେ ଥିଲା, ଚୁଇଙ୍ଗମଟା ଢୋକିଦେଲା।
ରଖିଦେଲୁ, ହଁ, ଭଲ କଲୁ। ହଁ, ସେ ବାଟି ଭାରି।
ହଁ, ସେପଟେ।
ଢୋକିଦେଲୁ ଚିଙ୍ଗମ। ଓ, ଏପଟେ ସିନ୍ଧି ହେଇକି ସେପଟେ ବାହାରିବ। ସେ ଚିଙ୍ଗମ ଢୋକିଦେଲା ଯେ କହୁଛି ଏପଟେ ସିନ୍ଧି ହେଇକିରି ପାଦ ପଟେ ସେ ଚିଙ୍ଗମ ତାର ବାହାରିବ। ନେଇ ବାହାରନି। ଥୋଡ଼ା ହିନ୍ଦୀ କହୁଛି, ଥୋଡ଼ା ଓଡ଼ିଆ। यहाँ चल जाएगा।
कैमरामैन, जल्दी फोकस करो।
ଓ, ଏଇଁ କରିକି ଖାଇଦେଲୁ। ଓ, ଏମିତି ପଳେଇଲା।
ଏକ୍ସଟ୍ରା ଆମେ ରଖିଛୁ। କୋଉଟା? ଏ ଚୁଲି ଭଲ ଭଲ।
ଏଠି ଗୋଟେ ଥିଲା, ଛାଡ଼ି ଦେଇ ପଳେଇ ଆସିଲା।
ଦେଖନ୍ତୁ, ଏପଟେ ତ ଭାତ ବସା ହେଲା।
उसको और सरसों, जीरा। ଥାଉ, ସେ ବସେଇବ ଟିକେ ଥାଉ।
ତେଲ ପକେଇବ।
ଗରମ ହଉ।
ଆନି ରସୁଣ। ଆହୁରି ପିଆଜ।
ପୋକ ପୋକ ହେଇଯିବ।
ଏପଟେ ଫ୍ରିଜ୍ ବି ସଫା ହେଲା। ସବୁ ଆଇସ୍କ୍ରିମ୍ ରଖିକି ଏତେ ସ୍ମେଲ୍ ହେଉଥିଲା। ଆମର ଭଣଜା ଆଉ ଆଙ୍କେ ସଫା କଲେ ସବୁ।
चीनी डाल के पाउडर करने से ना जल्दी हो जाएगा।
ଏଟା ଖୋଲିବାର ଅଛି ନା ନାଇଁ?
ना ना, ହେଇଗଲା। और थोड़ा डालो। हाँ, हो जाएगा, हो जाएगा। और काजू किशमिश सब डाल देना ऐसे से। हाँ, साग बनाता है ना, बहू कैसे नमक डालती है वो पता करवाने के लिए साग बनाता है। हाँ, डालो और थोड़ा सा।
ହଁ। ଦେଖନ୍ତୁ, ଏପଟେ ତ ମାଛ ଶାଗରେ ନାସ୍ତା କିଣିକି ବାହାରୁ ଅଣା ହେଲା। ଆଉ ମୋ ସାନ ଭଣଜା ମୁଁ ମିଶିକିରି ସବୁ ଭାଗ କରିକି ସାଇଜ୍ କରି ଦେଇଦେବୁ।
ହଁ, ଗାଳି ଦେବ।
ଅଣ୍ଟିଲାନି କ'ଣ? ଆରାମସେ ହବ। ଆଉ ଟିକେ ରୁହ ନା, ହେଇଯିବ।
ନାଇଁ ନାଇଁ ନାଇଁ, ଲାଗିଯିବ, ରଡି କରିବ।
କପଡ଼ା ଅଛି କି?
ଏ ଦେ
ବାବୁ ଆସ। ବାବୁ, ତୁ ପରଟା ଖାଉ ନା ଇଡଲି? ନିଅ।
ଦେଖନ୍ତୁ।
ଏବେ କ'ଣ କରିବା ଆଉ?
ବାସ୍ନା ତ ଆସିବ ଗଲା ଆଉ। କାଟିଛି ତ।
କାଟିଛି, ଖୋଲ। କପ୍ ଦେଇଦିଅ। ର ର, ରୁକ ରୁକ। ହଁ, ପାଣି ପକେଇ ଦେଇଦିଅ ତା କପ୍। ଦେଖନ୍ତୁ, ଏପଟେ ତ ଆମ ନଣଦେଇ ଡାକିଲେ, ତାଙ୍କର କିଛି ସିଲେଇବା କାମ ଥିଲା ତ ମୁଁ ଏପଟେ ଆସିକି ସିଲେଇ ଦେଉଛି। ମୁଁ ଡାକିକିରି ଆଣିଛି, ହାମ୍ବା ପାଖକୁ ଦେଖିବାକୁ ଯିବ ପୁଣି। ଚାଲେ। ଡ୍ରୋ ଡ୍ରୋ ପପି ପପି କହିଦେ, କିଛି ହବନି। ତା ମା ଆସିଲା ହେଲା କି?
ଚାଲିଛି, କଷା କଷା ଚାଲିଛି।
କଥା ଶୁଣିଲେ ହସିବ। କାହିଁ କହିଲୁ? କ'ଣ କ'ଣ କହ।
ଖତ କରିବ ଖତ।
ଆ କଣ କଣ କହ।
ଆଲୁ ଖା।
ଆକୁ ଦେଖନ୍ତୁ, ପୁରା ଠକିବା ପାଇଁ ମୋତେ ପ୍ଲାନ୍ କରି ଉପରୁ ଆଣିବାକୁ ପଡୁଛି। ତୁ କାକା ଖାଇବୁ ନା? କାକା ଖାଇବୁ ନାଇଁ? ଖା ନା। ତୁ ଇଆଡ଼େ କୁଆଡ଼େ ଖାଉ ଖୁଡ଼ିଆ ଯା ଜଲ୍ଦି। ଏପଟେ ତ କାକୁଡ଼ି କଲି, ଏପଟେ ନଡ଼ିଆ କରି। ହଁ, ରାଗ ହେଲେ ବି ମୁଁ ଖାଇବି ଦେ। ଦେଖନ୍ତୁ, ପିଆଜ କୋରିଦେଲି, ନଡ଼ିଆ, କାକୁଡ଼ି, ଧନିଆ ପତ୍ର, ଲଙ୍କା, ଆଉ ଏଥିରେ ପଡ଼ିବ ଦହି, ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏପଟେ ହେଇଗଲା ମାଛ ତରକାରୀ। କେତେ ରେଡ୍ କଲର୍ ଆସିଛି ଦେଖନ୍ତୁ। ଆଉ ମାଛ ତରକାରୀଟା ତ ମୁଁ କିଛି ଭିଡ଼ିଓ କରିପାରିଲିନି।
राधा कृष्ण का, राधा कृष्ण का, गणेश राधा कृष्ण का सब चले बहुत है। ये ମାଛ ଖାଇବାଟା ପରା।
ଦେଖନ୍ତୁ, ଏଇଟା ହେଉଛି ଡାଲି।
ସେଟା ଦିଅନି ନା ନମିତା।
ହଁ।
ମାଛ ମାଂସ ଟିକେ ଦେଇଦିଅ। ସେଟା ଆମ ଯା ହେଇକି ଆମ ବୋଉ ଏମାନେ।
ସେ କୋ ଗାଳୁ ତ ତାଙ୍କର ଫୋନ ଆଇଲାଣି, ତୁ ସେଠି ବାହାରେ ଜଗିଲେ କ'ଣ ହବ? ଭାତ, ଶାଗ, ସାଲାଡ। ହଁ, ସାଇଡ୍ କରେ। ତ ସାଙ୍ଗମାନେ, ମୋ ଭଣଜାର ତ ବାହାଘର ଭିଡ଼ିଓ ପ୍ରାୟ ମୁଁ ଛାଡ଼ିଛି, ଆଉ ମାଛ ଶାଗ ଭିଡ଼ିଓଟା ତ ମୋତେ ସମୟ ହେଉନଥିଲା। ତଥାପି ମୁଁ ଏବେ ସମୟ କାଢ଼ିକି ତ ସେଟ୍ କରିକି ଛାଡ଼ିବାକୁ ପଡ଼ୁଛି। ତ ଏବେ ସେଟ୍ କରି ଛାଡ଼ିଲି। ଆଉ ମୋ ମାଛ ଶାଗର ତ ଭିଡ଼ିଓଟା କେମିତି ଲାଗିଲା ତ କ'ଣ କମେଣ୍ଟରେ କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।